ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଆଜି କାର୍ତ୍ତିକ ମାସ ସୋମବାର। କାର୍ତ୍ତିକ ମାସ ସୋମବାର ପାଇଁ ଆଜି ଆମେ ଡାଲମା ବନେଇବା। ଡାଲମା ପାଇଁ ଦେଖନ୍ତୁ କ'ଣ କ'ଣ ପରିବା ନେଇଛି। ଅମୃତଭଣ୍ଡା, କଖାରୁ, ଆଳୁ, ସାରୁ, ପାଳୁଅ, ମାଟି ଆଳୁ, କଞ୍ଚା କଦଳୀ, ବାଇଗଣ, ପୋଟଳ, ବିନି। ଏସବୁ ପରିବାରେ ଆଜି ଆମେ ଡାଲମା ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଏସବୁ ପରିବାରେ ଆମେ କେମିତି ଡାଲମା ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ପରିବା କାଟିବା। ଏବେ ସବୁ ପରିବା କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏ ଦେଖନ୍ତୁ ଦେଶୀ ମୁଗ ଜାଇ। ଏବେ ଦେଶୀ ମୁଗ ଜାଇକି ଧୋଇଦେବା। ଏବେ ମୁଗ ଜାଇକି ଧୋଇଦେଲେ ଏବେ ଏଇ କରେଇରେ ପକେଇବା। ଏବେ ସବୁ ପରିବା ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା। ଅଳ୍ପ ଅଦା ଛେଚି ଦେଇଛି, ଏବେ ଛେଚା ଅଦା ପକେଇବା। ତେଜପତ୍ର ପକେଇବା। ଏବେ ମୁଗ ଜାଇ ପରିବା ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ମୁଗ ଜାଇ ପରିବା ସବୁ ସିଝିଗଲାଣି। ଏବେ ତଳକୁ ଓହ୍ଲେଇ ଦେବା। ଏବେ ଶୁଖିଲା ଲଙ୍କା ଜିରା ଏ କରେଇରେ ପକେଇବା। ଏବେ ଶୁଖିଲା ଲଙ୍କା ଜିରା ଭାଜିଦେବା। ଏବେ ଶୁଖିଲା ଲଙ୍କା ଜିରା ଭାଜି ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ଡାଲଡା ଘିଅ ପକେଇବା। ଏବେ ଶୁଖିଲା ଲଙ୍କା ପକେଇବା। ଏବେ ଜିରା ଅଳ୍ପ ପକେଇବା। ଏବେ ସିଝା ଡାଲମାରେ ଢାଳିଦେବା। ଏବେ ଗୁଆ ଘିଅ ଅଳ୍ପ ପକେଇଦେବା। ଏବେ ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଏବେ ପୁରା ରେଡି ହେଇଗଲା କାର୍ତ୍ତିକ ମାସ ସୋମବାର ଡାଲମା ପୁରା ରେଡି।
ତା ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କଦଳୀ ପତ୍ର ଦେଇ ଦେଇଛନ୍ତି ଆଉ କାନ୍ଧିଆ ଦେଇଛନ୍ତି ଆଉ ଲୁଣ ଲଙ୍କା ଦେଇ ଦେଇଛନ୍ତି। ଏବେ ଖାଇବା ପରେ ବସିଯାଇଛି। ଏବେ ରେଡ଼ି ହେଇଛି ଖାଇବା। ଜିନା, ଜଲ୍ଦି ଜଲ୍ଦି ନେଇକି ଆସ। ଆଜି କ'ଣ କଦଳୀ ପତ୍ର ଦେଇଛ? ଆଜି କ'ଣ ବନେଇଛ କି?
କାର୍ତ୍ତିକ ମାସ ସୋମବାର ଡାଲମା।
ଓ, ଆଜି କାର୍ତ୍ତିକ ମାସ ସୋମବାର ଡାଲମା ବନେଇଛ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କାର୍ତ୍ତିକ ମାସର ସୋମବାର ଡାଲମା। ଦେଖନ୍ତୁ କେତେ ବଢ଼ିଆ ବନେଇଛନ୍ତି ଜିନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। ଜିନା ଏଠି ଭାତ ଦେଇଦେଲେଣି। ଜିନା, ନିଅ, ଏ ଚାମଚ ନିଅ, ଏଥିରେ ବାଢ଼ି ଦିଅ। ମଳା କରିଦେଉଛି, ଏଠି ଦେଇଦିଅ। ଭାତ ଗରମ ଅଛି ଆଉ ଡାଲମା ବି ଗରମ ଅଛି। ଏପଟକୁ ଦିଅ, ଟିକେ ଅଧିକା ଦିଅ ଟିକେ। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। ଦେଖିବା ଜିନା ଆଜି କେତେ ସୁନ୍ଦର ଭାବେ ବନେଇଛନ୍ତି କାର୍ତ୍ତିକ ମାସର ଡାଲମା, ସୋମବାର ଡାଲମା, ନାଇଁ କି ଜିନା?
ହଁ।
ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଏତେ ସୁନ୍ଦର ଭାବେ ବନେଇଛ, ମାନେ ମୁଁ ଇଆଡ଼େ ଖାଇବା ଦେଖିକି ଇଆଡ଼େ ଚକଡ଼ି ଚକଡ଼ି ପାଗ ବି ଭୁଲି ଯାଇଛି। ଏ ପାଣି ଟିକେ ଦେଇଦେବା, ଏ କଞ୍ଚା ଲଙ୍କା ଟିକେ ଚକଟି ଦେବା ଆଉ କାନ୍ଧିଆ ଟିକେ ଚକଟି ଦେବା। ଦିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି।
କାର୍ତ୍ତିକ ମାସ ସୋମବାର ଡାଲମା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।